ପ୍ରିୟ ବନ୍ଧୁଗଣ, ଧ୍ୟାନ ଦିଅନ୍ତୁ। ପଶ୍ଚିମ ମୟୂରଭଞ୍ଜ ନୂତନ ଜିଲ୍ଲା ଗଠନ କ୍ରିୟାନୁଷ୍ଠାନ କମିଟି ତରଫରୁ 2019 ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା। ପଶ୍ଚିମ ମୟୂରଭଞ୍ଜ ନୂତନ ଜିଲ୍ଲା ଗଠନ କ୍ରିୟାନୁଷ୍ଠାନ କମିଟିର ନିଷ୍ପତ୍ତି କ୍ରମେ ଆସନ୍ତା ଜାନୁଆରୀ 3 ତାରିଖ ଗୁରୁବାର ଦିନ ବାମନଘାଟି ଉପଖଣ୍ଡରେ 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଅଛି। ଏହି 3 ତାରିଖ ଦିନ ରାଇରଙ୍ଗପୁର ମ୍ୟୁନିସିପାଲିଟି ସମେତ ଉପଖଣ୍ଡର ସାତଟି ଯାକ ବ୍ଲକରେ ସମସ୍ତ ସରକାରୀ, ବେସରକାରୀ ଅଫିସ, ଶିକ୍ଷାନୁଷ୍ଠାନ, ବ୍ୟାଙ୍କ, ବିତ୍ତୀୟ ସଂସ୍ଥା, ପୋଷ୍ଟ ଅଫିସ, ହୋଟେଲ, ଦୋକାନ ବଜାର, ହାଟ, ଗାଡ଼ି ମଟର ଓ ଯାତ୍ରୀବାହୀ ଟ୍ରେନ୍ ଚଳାଚଳ ତଥା 49 ନମ୍ବର ଜାତୀୟ ରାଜପଥକୁ ସମ୍ପୂର୍ଣ୍ଣ ଭାବେ ବନ୍ଦ ରଖାଯିବ। ନୂତନ ଜିଲ୍ଲା ଗଠନ କ୍ରିୟାନୁଷ୍ଠାନ କମିଟି ତରଫରୁ ଏହି 12 ଘଣ୍ଟିଆ ବନ୍ଦ ଓ ବିକ୍ଷୋଭରେ ସାମିଲ ହେବାକୁ ଦଳମତ ନିର୍ବିଶେଷରେ ସମସ୍ତଙ୍କୁ ଅନୁରୋଧ କରାଯାଉଅଛି। ବାମନଘାଟି ଅଧିବାସୀଙ୍କ ବହୁଦିନର ନ୍ୟାଯ୍ୟ ଦାବି ହାସଲ କରିବା ପାଇଁ ସହଯୋଗର ହାତ ବଢ଼ାନ୍ତୁ। ବିଶୋଇ, ବିଜାତଳା, ବହଳଦା, କୁସୁମୀ, ଜାମଦା, ତିରିଙ୍ଗ, ରାଇରଙ୍ଗପୁର ବ୍ଲକ ଏବଂ ମ୍ୟୁନିସିପାଲିଟିର ସମସ୍ତ ଜନସାଧାରଣ ଏହି 12 ଘଣ୍ଟିଆ ବନ୍ଦରେ ସମ୍ପୂର୍ଣ୍ଣ ଅଂଶଗ୍ରହଣ କରି ପଶ୍ଚିମ ମୟୂରଭଞ୍ଜ ନୂତନ ଜିଲ୍ଲା ଗଠନ ଦାବିକୁ ଜୋରଦାର କରନ୍ତୁ। ଆବାହକ, ପଶ୍ଚିମ ମୟୂରଭଞ୍ଜ ନୂତନ ଜିଲ୍ଲା ଗଠନ କ୍ରିୟାନୁଷ୍ଠାନ କମିଟି। ଧନ୍ୟବାଦ। ପ୍ରିୟ ବନ୍ଧୁଗଣ, ଧ୍ୟାନ ଦିଅନ୍ତୁ। ପଶ୍ଚିମ ମୟୂରଭଞ୍ଜ ନୂତନ ଜିଲ୍ଲା ଗଠନ କ୍ରିୟାନୁଷ୍ଠାନ କମିଟି ତରଫରୁ 2019 ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା। ପଶ୍ଚିମ ମୟୂରଭଞ୍ଜ ନୂତନ ଜିଲ୍ଲା ଗଠନ କ୍ରିୟାନୁଷ୍ଠାନ କମିଟିର ନିଷ୍ପତ୍ତି କ୍ରମେ ଆସନ୍ତା ଜାନୁଆରୀ 3 ତାରିଖ ଗୁରୁବାର ଦିନ ବାମନଘାଟି ଉପଖଣ୍ଡରେ 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଅଛି। ଏହି 3 ତାରିଖ ଦିନ ରାଇରଙ୍ଗପୁର ମ୍ୟୁନିସିପାଲିଟି ସମେତ ଉପଖଣ୍ଡର ସାତଟି ଯାକ ବ୍ଲକରେ ସମସ୍ତ ସରକାରୀ, ବେସରକାରୀ ଅଫିସ, ଶିକ୍ଷାନୁଷ୍ଠାନ, ବ୍ୟାଙ୍କ, ବିତ୍ତୀୟ ସଂସ୍ଥା, ପୋଷ୍ଟ ଅଫିସ, ହୋଟେଲ, ଦୋକାନ ବଜାର, ହାଟ, ଗାଡ଼ି ମଟର ଓ ଯାତ୍ରୀବାହୀ ଟ୍ରେନ୍ ଚଳାଚଳ ତଥା 49 ନମ୍ବର ଜାତୀୟ ରାଜପଥକୁ ସମ୍ପୂର୍ଣ୍ଣ ଭାବେ ବନ୍ଦ ରଖାଯିବ। ନୂତନ ଜିଲ୍ଲା ଗଠନ କ୍ରିୟାନୁଷ୍ଠାନ କମିଟି ତରଫରୁ ଏହି 12 ଘଣ୍ଟିଆ ବନ୍ଦ ଓ ବିକ୍ଷୋଭରେ ସାମିଲ ହେବାକୁ ଦଳମତ ନିର୍ବିଶେଷରେ ସମସ୍ତଙ୍କୁ ଅନୁରୋଧ କରାଯାଉଅଛି। ବାମନଘାଟି ଅଧିବାସୀଙ୍କ ବହୁଦିନର ନ୍ୟାଯ୍ୟ ଦାବି ହାସଲ କରିବା ପାଇଁ ସହଯୋଗର ହାତ ବଢ଼ାନ୍ତୁ। ବିଶୋଇ, ବିଜାତଳା, ବହଳଦା, କୁସୁମୀ, ଜାମଦା, ତିରିଙ୍ଗ, ରାଇରଙ୍ଗପୁର ବ୍ଲକ ଏବଂ ମ୍ୟୁନିସିପାଲିଟିର ସମସ୍ତ ଜନସାଧାରଣ ଏହି 12 ଘଣ୍ଟିଆ ବନ୍ଦରେ ସମ୍ପୂର୍ଣ୍ଣ ଅଂଶଗ୍ରହଣ କରି ପଶ୍ଚିମ ମୟୂରଭଞ୍ଜ ନୂତନ ଜିଲ୍ଲା ଗଠନ ଦାବିକୁ ଜୋରଦାର କରନ୍ତୁ। ଆବାହକ, ପଶ୍ଚିମ ମୟୂରଭଞ୍ଜ ନୂତନ ଜିଲ୍ଲା ଗଠନ କ୍ରିୟାନୁଷ୍ଠାନ କମିଟି। ଧନ୍ୟବାଦ। ପ୍ରିୟ ବନ୍ଧୁଗଣ, ଧ୍ୟାନ ଦିଅନ୍ତୁ। ପଶ୍ଚିମ ମୟୂରଭଞ୍ଜ ନୂତନ ଜିଲ୍ଲା ଗଠନ କ୍ରିୟାନୁଷ୍ଠାନ କମିଟି ତରଫରୁ 2019 ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା। ପଶ୍ଚିମ ମୟୂରଭଞ୍ଜ ନୂତନ ଜିଲ୍ଲା ଗଠନ କ୍ରିୟାନୁଷ୍ଠାନ କମିଟିର ନିଷ୍ପତ୍ତି କ୍ରମେ ଆସନ୍ତା ଜାନୁଆରୀ 3 ତାରିଖ ଗୁରୁବାର ଦିନ ବାମନଘାଟି ଉପଖଣ୍ଡରେ 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଅଛି। ଏହି 3 ତାରିଖ ଦିନ ରାଇରଙ୍ଗପୁର ମ୍ୟୁନିସିପାଲିଟି ସମେତ ଉପଖଣ୍ଡର ସାତଟି ଯାକ ବ୍ଲକରେ ସମସ୍ତ ସରକାରୀ, ବେସରକାରୀ ଅଫିସ, ଶିକ୍ଷାନୁଷ୍ଠାନ, ବ୍ୟାଙ୍କ, ବିତ୍ତୀୟ ସଂସ୍ଥା, ପୋଷ୍ଟ ଅଫିସ, ହୋଟେଲ, ଦୋକାନ ବଜାର, ହାଟ, ଗାଡ଼ି ମଟର ଓ ଯାତ୍ରୀବାହୀ ଟ୍ରେନ୍ ଚଳାଚଳ ତଥା 49 ନମ୍ବର ଜାତୀୟ ରାଜପଥକୁ ସମ୍ପୂର୍ଣ୍ଣ ଭାବେ ବନ୍ଦ ରଖାଯିବ। ନୂତନ ଜିଲ୍ଲା ଗଠନ କ୍ରିୟାନୁଷ୍ଠାନ କମିଟି ତରଫରୁ ଏହି 12 ଘଣ୍ଟିଆ ବନ୍ଦ ଓ ବିକ୍ଷୋଭରେ ସାମିଲ ହେବାକୁ ଦଳମତ ନିର୍ବିଶେଷରେ ସମସ୍ତଙ୍କୁ ଅନୁରୋଧ କରାଯାଉଅଛି। ବାମନଘାଟି ଅଧିବାସୀଙ୍କ ବହୁଦିନର ନ୍ୟାଯ୍ୟ ଦାବି ହାସଲ କରିବା ପାଇଁ ସହଯୋଗର ହାତ ବଢ଼ାନ୍ତୁ। ବିଶୋଇ, ବିଜାତଳା, ବହଳଦା, କୁସୁମୀ, ଜାମଦା, ତିରିଙ୍ଗ, ରାଇରଙ୍ଗପୁର ବ୍ଲକ ଏବଂ ମ୍ୟୁନିସିପାଲିଟିର ସମସ୍ତ ଜନସାଧାରଣ ଏହି 12 ଘଣ୍ଟିଆ ବନ୍ଦରେ ସମ୍ପୂର୍ଣ୍ଣ ଅଂଶଗ୍ରହଣ କରି ପଶ୍ଚିମ ମୟୂରଭଞ୍ଜ ନୂତନ ଜିଲ୍ଲା ଗଠନ ଦାବିକୁ ଜୋରଦାର କରନ୍ତୁ। ଆବାହକ, ପଶ୍ଚିମ ମୟୂରଭଞ୍ଜ ନୂତନ ଜିଲ୍ଲା ଗଠନ କ୍ରିୟାନୁଷ୍ଠାନ କମିଟି। ଧନ୍ୟବାଦ। ପ୍ରିୟ ବନ୍ଧୁଗଣ, ଧ୍ୟାନ ଦିଅନ୍ତୁ। ପଶ୍ଚିମ ମୟୂରଭଞ୍ଜ ନୂତନ ଜିଲ୍ଲା ଗଠନ କ୍ରିୟାନୁଷ୍ଠାନ କମିଟି ତରଫରୁ 2019 ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା। ପଶ୍ଚିମ ମୟୂରଭଞ୍ଜ ନୂତନ ଜିଲ୍ଲା ଗଠନ କ୍ରିୟାନୁଷ୍ଠାନ କମିଟିର ନିଷ୍ପତ୍ତି କ୍ରମେ ଆସନ୍ତା ଜାନୁଆରୀ 3 ତାରିଖ ଗୁରୁବାର ଦିନ ବାମନଘାଟି ଉପଖଣ୍ଡରେ 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଅଛି। ଏହି 3 ତାରିଖ ଦିନ ରାଇରଙ୍ଗପୁର ମ୍ୟୁନିସିପାଲିଟି ସମେତ ଉପଖଣ୍ଡର ସାତୋଟି ଯାକ ବ୍ଲକରେ ସମସ୍ତ ସରକାରୀ, ବେସରକାରୀ ଅଫିସ, ଶିକ୍ଷାନୁଷ୍ଠାନ, ବ୍ୟାଙ୍କ, ବିତ୍ତୀୟ ସଂସ୍ଥା, ପୋଷ୍ଟ ଅଫିସ, ହୋଟେଲ, ଦୋକାନ ବଜାର, ହାଟ, ଗାଡ଼ି ମଟର ଓ ଯାତ୍ରୀବାହୀ ଟ୍ରେନ୍ ଚଳାଚଳ